ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିବା ସମୟରେ ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଭାରତ ପ୍ରଥମ ମାତ୍ର ଏହି ଖେଳାଳି ଯିଏକି କ୍ରିକେଟ ଇତିହାସରେ ବାପ ଏବଂ ପୁଅ ୱିକେଟ୍ ନେଇ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଆପଣମାନେ ଏହା ଜାଣିଥିବେ କି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30ରେ ଖେଳାଯିବାର ରହିଥିଲା ଏବଂ ଏହି ମ୍ୟାଚରେ ପ୍ରଥମ କରି ଭାରତ ପକ୍ଷରୁ ଦୁଇ ଖେଳାଳି ନିଜର ଟେଷ୍ଟ ଡେବ୍ୟୁ କରୁଛନ୍ତି। ପ୍ରଥମ ହେଉଛନ୍ତି ଷ୍ଟାର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଦ୍ୱିତୀୟଟି ହୋଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ପ୍ରଥମ କରି ଟେଷ୍ଟ ଡେବ୍ୟୁ କରୁଥିଲେ। ଏବଂ ପ୍ରଥମ ଟେଷ୍ଟ ମ୍ୟାଚରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ମ୍ୟାଚରେ ପ୍ରଥମ ଦିନରେ ଭାରତ ବାଜି ମାରିଥିଲା, କାରଣ ଭାରତ ପ୍ରଥମ ଦିନରେ ମାତ୍ର 150 ରନ୍ କରି ୱେଷ୍ଟଇଣ୍ଡିଜକୁ ଅଲ୍ ଆଉଟ୍ କରିଦେଇଥିଲେ ଏବଂ ପ୍ରଥମ ଦିନରେ 23 ଓଭରକୁ 0 ୱିକେଟରେ 80 ରନ୍ ଭାରତ ମଧ୍ୟ କରିଦେଇଅଛି। କିନ୍ତୁ ଏହି ମ୍ୟାଚରେ ସମସ୍ତଙ୍କୁ ଚକିତ କରିଥିଲେ ରବିଚନ୍ଦ୍ର ଅଶ୍ୱିନ। ଏହି ମ୍ୟାଚରେ ମୋଟ 24 ଓଭରକୁ 60 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। କିନ୍ତୁ ରବିଚନ୍ଦ୍ର ଅଶ୍ୱିନ ସବୁଠାରୁ ବଡ଼ ରେକର୍ଡ ଏହା ସୃଷ୍ଟି କରିଛନ୍ତି କି ଭାରତର ଏକମାତ୍ର ଏପରି ଖେଳାଳି ଅଶ୍ୱିନ ହୋଇଯାଇଛନ୍ତି, ଯିଏକି ବାପ ଏବଂ ପୁଅକୁ ଟେଷ୍ଟ ମ୍ୟାଚରେ ଆଉଟ୍ କରିଦେଇଛନ୍ତି। କାରଣ 2011 ମସିହାରେ ରବିଚନ୍ଦ୍ର ଅଶ୍ୱିନ ଶିବ ନାରାୟଣ ଚନ୍ଦ୍ରକୁ ଆଉଟ୍ କରିଥିଲେ ଏବଂ 2023 ମସିହାରେ ତାଙ୍କ ପୁଅ ଟାଗ ନାରାୟଣ ଚନ୍ଦ୍ରକୁ ଆଉଟ୍ କରିଦେଇ ଏପରି କେବଳ ବିଶ୍ୱର 5 ଜଣ ଖେଳାଳି କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଭାରତର କେବଳ ରବିଚନ୍ଦ୍ର ଅଶ୍ୱିନ ପ୍ରଥମେ ହୋଇଯାଇଛନ୍ତି।